ଆସ ଆସ।
ସତରେ ବର୍ଣ୍ଣାଳୀ, ତମେ ଯେମିତି ସୁନ୍ଦର, ତମ ଘରଟା ବି ଠିକ ସେମିତି ସୁନ୍ଦର। ଆଚ୍ଛା ବର୍ଣ୍ଣାଳୀ, ତମ ଘରଟା ବୋଧେ ସ୍ୱାମୀ କରିଛନ୍ତି। ଆହା, ବହୁତ ପଇସା ବାଲା ହେଇଥିବେ।
ପଇସା ବାଲା ନା ଚୁପା, ନିହାତି ଗୋଟେ ଅର୍ଥଲେସ୍। ସେଇଟା ଗୋଟେ ଥାର୍ଡ କ୍ଲାସ୍ ଲୋକ। ସେଇଟା ମୋ ସ୍ୱାମୀ ନୁହଁ, ସେଇଟା ହଉଛି ଏ ଘର ଗୋଟେ ପୋଷା ମେଣ୍ଢା।
ବର୍ଣ୍ଣାଳୀ, ଏଇଟା ଗୋଟେ ଘର, ହୋଟେଲ କି ଲଜ୍ ନୁହଁ।
ଓ, ଆସିଗଲା ସ୍ୱାମୀ ମହାଶୟ। ବୁଝିଲ ବାବା, ଏ ହେଉଛନ୍ତି ମୋ ପୋଷା ମେଣ୍ଢା, ମାନେ ନାମକୁ ମାତ୍ର ସ୍ୱାମୀ।
ବର୍ଣ୍ଣାଳୀ!
Shut up! ମୋ ମୁହଁରେ କିଏ କଥା କହିବ, ସେଇଟା ମୁଁ ଆଦୌ ବରଦାସ୍ତ କରିପାରିବିନି।
ରିଅଲି ବର୍ଣ୍ଣାଳୀ, ଗୋଟେ ବେକାର ସ୍ୱାମୀକୁ ନେଇ ବଞ୍ଚିବାଟା କେତେ ଯେ କଷ୍ଟ, ସେ କଥା ମୁଁ ତମ ମନର ଭାଷାରୁ ଠିକ ବୁଝିପାରୁଛି। କିଛି ମାଇଣ୍ଡ କରିବେନି ମିଷ୍ଟର, ମୁଁ ଏବେ ଆସୁଛି। ବର୍ଣ୍ଣାଳୀ, ତମେ ଦି ଜଣ କଥା ହୁଅ।
ଆରେ ବାବା, ଏତେ ଶୀଘ୍ର ଚାଲିଯିବ? ଟିକେ ରୁହ ନା।
ଆରେ ବାବା, ନିଶ୍ଚୟ ଆସିବି, ନିଶ୍ଚୟ ଆସିବି। ହଁ ବର୍ଣ୍ଣାଳୀ, ଆରେ ମୁଁ ପାର୍ଟିରୁ ତମ ପାଇଁ ଏଇ ମଦ ବୋତଲଟା ଆଣିଥିଲି, ନିଅ। ଆସୁଛି, ବାଏ ବାଏ।
ବାଏ।
ବର୍ଣ୍ଣାଳୀ, ମୁଁ ପଚାରୁଛି, ତମେ ଏତେ ରାତି ପର୍ଯ୍ୟନ୍ତ ଥିଲ କୋଉଠି?
କୋଉଠି ରହିଲି, କୋଉଠୁ ଆସିଲି, ସେ କୈଫିୟତ ଦେବାକୁ ମୁଁ ବାଧ୍ୟ ନୁହେଁ।
ହଁ, ତମେ ଦେବାକୁ ବାଧ୍ୟ, କାହିଁକି ନା ମୁଁ ତମ ସ୍ୱାମୀ।
ସ୍ୱାମୀ? ସ୍ୱାମୀ ଶବ୍ଦର ଅର୍ଥ କହିପାରିବ ସୁରଜ ମହାପାତ୍ର? ହାତକୁ ଦିପଟ ଶଙ୍ଖା, ମଥାକୁ ଶିସ୍ତା ସିନ୍ଦୁର ଲଗାଇଦେଲେ କେହି କାହାର ସ୍ୱାମୀ ହେଇପାରେ? ଆରେ ତମେ ମତେ କୋଉଦିନ ମୋ ମନ ପସନ୍ଦର ଖାଇବା ଦେଇଛ? ମୋ ମନ ପସନ୍ଦର ଶାଢୀ ଖଣ୍ଡେ ପିନ୍ଧିବାକୁ ଦେଇଛ? ମୋ ମନ ପସନ୍ଦରେ ଲଜ୍ କି ପାର୍କ କି କୋଉଠି ବୁଲେଇବାକୁ ଦେଇଛ? ମୋ ମନ ପସନ୍ଦର ସୁନା ଗହଣା କିଣିବାକୁ ଦେଇଛ? ନା, ତମେ ମୋର କୌଣସି ଅଭାବକୁ ପୂରଣ କରିନ, କାରଣ ତମେ ହେଉଛ ଗୋଟେ ଅଯୋଗ୍ୟ ସ୍ୱାମୀ।
ହଁ, ଗୋଟେ ମୁଁ ଅଯୋଗ୍ୟ ସ୍ୱାମୀ। ଆଉ ଏଇଟା ବି ସତ୍ୟ, ତମ ମନ ମୁତାବକ ଜିନିଷ ମୁଁ ତମକୁ କିଣିକି ଦେଇପାରୁନି। ଆରେ ତମେ ତ ମତେ ପସନ୍ଦ କରିକି ବିବାହ କରିଥିଲ ନା? ବିବାହ ସମୟରେ ମୋ ଅଭାବ ଅନାଟନ ବିଷୟରେ ସବୁ ତମକୁ କହିଥିଲି, ତାପରେ ବି ତମେ ମତେ ବିବାହ କରିଥିଲ। ହେଲେ ଆଜି ହଠାତ୍ ଏମିତି କହିବାର ମାନେ?
କହିବାର ମାନେଟା ହଉଛି, ସମୟ ଅନୁସାରେ ମୁଁ ବଦଳି ଯାଇଛି। ଏ ରଙ୍ଗୀନ ପରିବେଶରେ ଖାପ ଖୁଆଇ ଏ ବର୍ଣ୍ଣାଳୀ ରଙ୍ଗନ ପ୍ରଜାପତି ପାଲଟି ଯାଇଛି। ଅର୍ଥ ପ୍ରାଚୁର୍ଯ୍ୟର ମୋହ ମତେ ପାଗଳ କରିଦେଇଛି, ଆଉ ଏ ସୁନ୍ଦର ପୁରୁଷମାନଙ୍କର ସାନ୍ନିଧ୍ୟର ବାସ୍ନା ମତେ ବିଚଳିତ କରିଦେଇଛି।
ବର୍ଣ୍ଣାଳୀ!
ହଁ, ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ରଙ୍ଗ ପ୍ରଜାପତି, ଯିଏ ସ୍ତ୍ରୀର ହାତ ଟେକା ଟଙ୍କାରେ ବସି ଉଚ୍ଚସ୍ୱରରେ କଥାବାର୍ତ୍ତା କରେ, ସେଟା ମୁଁ ଆଦୌ ପସନ୍ଦ କରେ ନା। ଶୁଣ, ମୁଁ ଆଜିଠୁ କୁଆଡ଼େ ଯାଉଛି, କଣ କରୁଛି, ସେ କୈଫିୟତ ମାଗିବାକୁ ମତେ ଚେଷ୍ଟା କରିବନି।
ଆରେ ସ୍ୱାମୀ ହିସାବରେ ଏସବୁ ଜାଣିବା କଣ ମୋର ଅଧିକାର ନାହିଁ?
ନା, ନାହିଁ। ଯଦି ଅଧିକ ଚେଷ୍ଟା କର, ତାହେଲେ କିଛି ଭଲ ହବନି।
ଦେଖ ବର୍ଣ୍ଣାଳୀ, ବାବା ନାୟକ ହେଉଛି ଗୋଟେ ଆଣ୍ଟି ସୋସିଆଲ କ୍ରିମିନାଲ। ତା ସହିତ ଏତେଟା ମିଳାମିଶା କରିବା ଆଦୌ ଉଚିତ ହଉନି। ତା ଛଡ଼ା ତମେ ସୁରଜ ମହାପାତ୍ରର ସ୍ତ୍ରୀ। ତମେ ମୋର ସ୍ତ୍ରୀ ହେଇସାରିବା ପରେ ପରପୁରୁଷ ସହିତ ସମ୍ପର୍କ ରଖିବ, ଏଇଟା ସ୍ୱାମୀ ହେଇ ମୁଁ କଣ ସହିପାରିବି?
ତମକୁ ସହିବାକୁ ପଡ଼ିବ ମିଷ୍ଟର ସୁରଜ ମହାପାତ୍ର, କାରଣ ସେ ହେଉଛନ୍ତି ମୋର ବନ୍ଧୁ। ତାଙ୍କ ସହିତ ମୁଁ ହୋଟେଲ ଯିବି, ପାର୍କ ଯିବି, ଯୁଆଡ଼େ ଇଚ୍ଛା ସିଆଡ଼େ ଯିବି। ଯଦି ଏସବୁ ଦେଖି ସହିପାରୁନ, ତାହେଲେ।
ଗାନ୍ଧୀଙ୍କ ତିନି ମାଙ୍କଡ଼ ପରି ଆଖି, କାନ, ପାଟି ସବୁ ବନ୍ଦ କରିବାକୁ ବାଧ୍ୟ। ଯଦି ଏସବୁ ସହିପାରୁନ, ତାହେଲେ ଆତ୍ମହତ୍ୟା କରିଦିଅ।
ବର୍ଣ୍ଣାଳୀ, ତା ମାନେ ତମେ ଜଣେଇ ଦେବାକୁ ଚାହୁଁଛ ତମେ ଗୋଟେ ଚରିତ୍ରହୀନା?
Oh, you
ବର୍ଣ୍ଣାଳୀ, ଆରେ ତମେ ମତେ ହାତ ଉଠେଇ ମାରିଲ?
ଆଉ କଣ କରିଥାନ୍ତି? ହଁ?
ଭାଉଜ, ତମର ଏତେ ସାହସ, ମୋ ଭାଇଙ୍କ ଉପରକୁ ହାତ ଉଠେଇ ପାରିଲ?
ହଁ, ଉଠେଇବି। That is my personal matter. ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବା ତମର କିଛି ଆବଶ୍ୟକ ନାହିଁ।
ଆବଶ୍ୟକ ଅଛି, କାରଣ ସେ ହେଉଛନ୍ତି ମୋ ବଡ ଭାଇ, ବାପ ସମ୍ମାନ। ଆଉ ମୋ ବଡ ଭାଇଙ୍କୁ କିଏ ଅସମ୍ମାନିତ କରିବ, ମୁଁ ନିଆଁ ଲଗାଇଦେବି।
ଆଉ ସେଇ ନିଆଁରେ ଜଳି ପଡି ମରିଯିବ ତମ ବଡ ଭାଇ।
ଭାଉଜ!
ଥାଉ, ଥାଉ ରେ ସୂର୍ଯ୍ୟ।
ଭାଇ।
ଥାଉ। ଆରେ ନିଜ ଲୋକ ଯଦି ବୈରୀ ସାଜିବେ, କାହାକୁ କହିବି ମୋ ଦୁଃଖ କାହାଣୀ?
ଭାଇ।
ଏସବୁ ମୋ ଭାଗ୍ୟରେ ସୂର୍ଯ୍ୟ।
ଭାଇ।
ଗୁଡ୍।
ଏସବୁ ମୋ ଭାଗ୍ୟ।
ଭାଇ।
ଆରେ ସେଇଥିପାଇଁ ତ କହୁଛି, ସେ ଭାଗ୍ୟକୁ ଆଦରି ତମେ ଚୁପଚାପ ହେଇ ରହିଯାଅ। ଆଜି ତ କେବଳ ହାତ ଉଠିଛି, ଦରକାର ଯଦି ପଡେ ମୋ ଜୋତା ବି ଉଠିପାରେ।
ଭାଉଜ!
ସୂର୍ଯ୍ୟ, ଆରେ ମା ସମାନ ବଡ ଭାଉଜ ଉପରକୁ ତୁ ହାତ ଉଠଉଛୁ, ତତେ ଟିକେ ଲାଜ ଲାଗୁନି?
ଭାଇ, କଣ କହିଲ? ମା? ହିନ୍ଦୁ ଦେଶର ନାରୀ, ଯେଉଁଠି ସୀତା, ସାବିତ୍ରୀ, ଅନୁସୂୟାଙ୍କ ଜନ୍ମ, ସେହି ଦେଶର ନାରୀ ହେଇ ତମେ ତମ ସ୍ୱାମୀ ଉପରକୁ ହାତ ଉଠେଇ ପାରିଲ? ଛି ଛି ଛି! କହୁଛ କଣ ନା ମା?
ସୂର୍ଯ୍ୟ!
ହଁ, ମୁଁ ସୂର୍ଯ୍ୟ। କହିପାରିବ ଭାଉଜ, ତମେ କୋଉ ପ୍ରକାରର ମା? ଯଶୋଦା ମା ନା କୌଶଲ୍ୟା ମା? ଆରେ କୁନ୍ତି ମା ନା ଗାନ୍ଧାରୀ ମା? କୁହ ଭାଉଜ, ତମେ କୋଉ ପ୍ରକାରର ମା?
ସୂର୍ଯ୍ୟ, ଉଦାହରଣ ଦେଇ ଇଙ୍ଗିତ କରିବାକୁ ଚେଷ୍ଟା କରନି।
ମା, ମା ଡାକିଦେଲେ ଶିହରଣ ଖେଳିଯାଏ ଏ ମାଟିରୁ ଆକାଶ ଯାଏ। ମା, ମା ଥାଏ ଆମ ଚେତନାରେ। ମା, ମା ଥାଏ ଆମ ଅବଚେତନାରେ, ଆଉ ଆମ ଶରୀରରେ ପ୍ରବାହିତ ହେଉଥିବା ପ୍ରତ୍ୟେକ ରକ୍ତ ବିନ୍ଦୁରେ।
ସୂର୍ଯ୍ୟ!
ମା, ମା ଯିଏ 10 ମାସ 10 ଦିନ ଗର୍ଭରେ ଧରିକି ଆମକୁ ଲାଳନ ପାଳନ କରିଛି। ମା ଯିଏ ଆମର ଜ୍ୱର ହେଲେ ସାରା ରାତି ଆମ ମୁଣ୍ଡରେ ଓଦା ପଟି ରାତି ଅଜାଗ ହେଇଛି। ମା ଯିଏ ଆମର ଛୋଟରୁ ବଡ଼ କରିବା ପାଇଁ ପର ଘରେ ଅଇଠା ବାସନ ମାଜିଛି, ହେଲେ ସିଏ ହଉଛି ମା। ଭାଇ ତମେ କହିପାରିବ ଭାଇ, ଆମ ଭାଉଜ କୋଉ ପ୍ରକାରର ମା?
ସୂର୍ଯ୍ୟ,
ମତେ ଲାଗୁଛି ଇଏ ଦ୍ୱାପର ଯୁଗର ପୁତନା ମା।
You scoundrel!
ଭାଉଜ!
ତମ ସାହସ କମ ନୁହେଁ।
ଆରେ ଯାହା କହିବା କଥା ମତେ କୁହ, ଯାହା କଷ୍ଟ ଦବାର ଅଛି ମତେ ଦିଅ, ହେଲେ ମୋ ଭାଇକି କିଛି କୁହନି।
ଭାଇ, ଭାଇ,
ତୁ ଚୁପ୍ କର।
ଶୁଣ ସୁରଜ ମହାପାତ୍ର, ମୋ ସାମ୍ନାରେ ନାଟକ କରିବା କିଛି ଆବଶ୍ୟକ ନାହିଁ। ତମ ସାନ ଭାଇକୁ ସାବଧାନ କରିଦିଅ, ଆଉ ଏହାର ଯେମିତି ପୁନରାବୃତ୍ତି ନ ହୁଏ। ଯଦି ଏହାର ପୁନରାବୃତ୍ତି ହୁଏ, ତାହେଲେ ଘରେ ନିଆଁ ଜଳିବ, ନିଆଁ।
ଭାଉଜ!
ଆଉ ସେଇ ନିଆଁରେ ଜଳି ପଡି ପାଉଁଶ ହବ ତମ ସାନ ଭାଇ।
ଭାଉଜ!
ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ରଙ୍ଗ ପ୍ରଜା।
କାହିଁକି ଭାଇ, କାହିଁକି ଏମିତି ସବୁ ଅତ୍ୟାଚାରକୁ ମୁଣ୍ଡ ପୋତି ସହି ଯାଉଛ?
ସହିବାକୁ ପଡ଼ିବ ରେ ସୂର୍ଯ୍ୟ।
ଭାଇ।
ସବୁ କିଛି ମତେ ସହିବାକୁ ପଡ଼ିବ। ଆରେ ଡାଳ ଭାଙ୍ଗିଗଲେ ମୂଳରେ ପଡ଼େ ରେ ସୂର୍ଯ୍ୟ।
ଭାଇ।
ଆଉ ତୁ ଜାଣିଛୁ ସବୁଠୁ ଅଧିକ ଯନ୍ତ୍ରଣା କାହାକୁ ହେଇଥାଏ?
ଭାଇ, ଭାଇ।
ସେଇ ମୂଳକୁ ହେଇଥାଏ ରେ ସୂର୍ଯ୍ୟ।
ଭାଇ।
ଆରେ ସେ ଯନ୍ତ୍ରଣା କାହାକୁ ଦେଖେଇ ହୁଏ ନା କାହାକୁ କହି ହୁଏ?
ଭାଇ।
କାଳ ସର୍ପକୁ ଆଣିକି ଯେତେବେଳେ ବେକରେ ବାନ୍ଧିଛି, ତାର ଦଂଶନକୁ ମତେ ସହିବାକୁ ପଡ଼ିବ ରେ ସୂର୍ଯ୍ୟ।
ଭାଇ।
ଆଉ ଦରକାର ପଡ଼ିଲେ ନୀଳକଣ୍ଠ ସାଜି ତାର ସବୁ ବିଷକୁ ମତେ ପାନ କରିବାକୁ ପଡ଼ିବ।
ଭାଇ।
ଆଣ୍ଠିଏ ପାଣିରେ ହେଲିଣି ବଉଲ।
ଭାଇ।
ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଝିଅଟା କହୁଛି, ମୁଁ କଣ କରିବି ଲୋ ବୋଉ, ମୋ ମା ପରା କଳମ ଶାଗ ଖାଇଛି।
ଭାଇ।
ସୂର୍ଯ୍ୟରେ।
ଭାଇ।
ଆରେ ମୋ ଭଳି ଗରିବ ମାନଙ୍କ ପାଇଁ ଏଇ ପୋଖରୀ ଆଉ ସମାଧାନର ପଦ୍ମ ଫୁଲ।
ଭାଇ।
ବିଚରା ଗରିବ ଲୋକଟି ସମାଧାନର ପଦ୍ମ ଫୁଲ ତୋଳିବା ପାଇଁ ପୋଖରୀ ଭିତରକୁ ଯେତିକି ଗଭୀରକୁ ଗଭୀରକୁ ଯାଉଛି, ସମାଧାନର ପଦ୍ମ ଫୁଲଟା ସେତିକି ଘୁଞ୍ଚି ଘୁଞ୍ଚି ଯାଉଛି ରେ ସୂର୍ଯ୍ୟ।
ଭାଇ, ଭାଇ।
ବିଚରା ଗରିବ ଲୋକଟା ସମାଧାନର ପଦ୍ମ ଫୁଲ ତୋଳିବା ବାହାନାରେ ପୋଖରୀ ଭିତରେ ଅଣନିଶ୍ୱାସୀ ହେଇ ମରିଯାଉଛି ରେ ସୂର୍ଯ୍ୟ।
ଭାଇ, ଭାଇ।
ଆଉ ତା ମରିଯିବାର ଦେଖି ସେ ସମାଧାନର ପଦ୍ମ ଫୁଲଟା ଖିଲି ଖିଲି ହେଇ ହସୁଛି ରେ ସୂର୍ଯ୍ୟ, ଖିଲି ଖିଲି ହେଇ ହସୁଛି। ଆଉ ତୁ ଜାଣିଛୁ, ସମସ୍ତେ ଅଙ୍ଗୁଳି ନିର୍ଦ୍ଦେଶ ଦେଇ କହୁଛନ୍ତି, ଏ ଗରିବ ଛୋଟ ଲୋକ, କହ ଏଠି କାହାକୁ କହିବି ମୋ ଦୁଃଖ କାହାଣୀ?
ଭାଇ, ଭାଇ।
ମମତା ହେଲା ଦୁଇ ଚିତା, ଲିଭିଗଲା ସବୁ ଆଶାର ସଳିତା। ସ୍ନେହ ମମତା ହେଲା ଦୁଇ ଚିତା, ଲିଭିଗଲା ସବୁ ଆଶାର ସଳିତା। ତା ବିନା ବଞ୍ଚି ପାରିବିନି। କାହାକୁ କହିବି ଦୁଃଖ କାହାଣୀ, କାହାକୁ